ଲୋକ ପ୍ରତିନିଧି ହେବ ତ ଏମିତି। ସେ ବିଧାୟକ ନୁହଁ କି ମନ୍ତ୍ରୀ ନୁହଁ, ସାମାନ୍ୟ ୱାର୍ଡ଼ ମେମ୍ବର। କିନ୍ତୁ ନିଜ ସେବାବୋଧକ ମନୋଭାବ ଦେଖାଇ ରକ୍ଷା କଲେ 80 ବର୍ଷୀୟା ବୃଦ୍ଧାଙ୍କ ଜୀବନ। ମଣିଷ ପଣିଆର ନିଦର୍ଶନ ସାଜିଲେ ଇନ୍ଦାଳ 9 ନମ୍ବର ୱାର୍ଡର ୱାର୍ଡ଼ ମେମ୍ବର ରମେଶ ବେହେରା। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ 9 ନମ୍ବର ୱାର୍ଡର ୱାର୍ଡ଼ ମେମ୍ବର ରମେଶ ଚନ୍ଦ୍ର ବେହେରା ଓ ତାଙ୍କ ସାନ ଭାଇ ଉମେଶ ବେହେରା ଗତକାଲି ଅପରାହ୍ନ ସମୟରେ କରାଣ୍ଟିଆ ନଦୀବନ୍ଧ ଦେଇ ଗସ୍ତ କରୁଥିବା ସମୟରେ ନଦୀ ଆରପାରିରେ ଜଣେ ବୃଦ୍ଧା ସେପାରିରୁ ଭାସି ଭାସି ମଝି ନଈରେ ବୁଡ଼ି ଯାଉଥିଲେ। ରମେଶ ଏହା ଦେଖି ନିଜ ଜୀବନକୁ ଖାତିର ନକରି ସଙ୍ଗେ ସଙ୍ଗେ କରାଣ୍ଟିଆ ନଦୀକୁ ଡେଇଁ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସାହସିକତାର ସହ ବୁଡ଼ି ଯାଉଥିବା ବୃଦ୍ଧାଙ୍କୁ ରମେଶ କାନ୍ଧରେ ବସାଇ ନଦୀ ମଝିରୁ କୂଳକୁ ଆଣି ନିଶ୍ଚିତ ମରଣ ମୁହଁରୁ ବଞ୍ଚାଇ ଦେଇଛନ୍ତି। ଘଟଣା ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରମେଶ ଚନ୍ଦ୍ର ବେହେରା, ଆଉ ଇନ୍ଦାଳ ପଞ୍ଚାୟତ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ।
କାଲି କ'ଣ ହେଇଥିଲା?
କାଲି କ'ଣ ହେଇଥିଲା ମୁଁ ଜାଣିନି। ଆମେ ସେ ଆମ ସାନ ଭାଇର ମୋର ଆମେ ଯାଇଥିଲୁ, ସିଆଡ଼େ ବୁଲୁଥିଲୁ। ତ ବୁଡ଼ି ଗୋଟାଏ ଲୋକ ସେପଟର ନଈର ଆର ପଟର ଲୋକ, ସିଏ ନଈରେ ବୁଡ଼ି ଯାଉଥିଲେ। ବୁଡ଼ି ଯାଉଥିଲେ ଦେଖିକିନି ସେଇଠୁ ଆମେ ଯାଇକିନି ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରିକିନି ଆଣିକିନି ତାଙ୍କ ଘରେ ନେଇକିନି ମଧ୍ୟ ଛାଡ଼ିଲୁ।
କେତେ ବର୍ଷର ଲୋକ ହେବେ?
ସେ 75 76 ଲୋକ ଆମେ ଯାହା ଅନୁମାନ କରୁଛୁ। ଆମେ ତଥା ସଠିକ୍ ଘଟଣାଟା କହିପାରିବୁନୁ କେତେ ହେବ।
ଆପଣ କେମିତି ଉଦ୍ଧାର କଲେ? କୋଉଠି ବୁଡ଼ିଥିବା ଦେଖିଲେ?
ସେ ନଈର ମଝିରୁ ବୁଡ଼ି ବୁଡ଼ିକା ଆସୁଥିଲେ। ତେଣୁକରି ଆମେ ଯାଇକିନି ପହଁରିକିନି ଆମେ ଦୁଇ ଭାଇ ଧରିଲୁ ଆଉ।
ଯେ କୋଉ ନଈରେ ବୁଡ଼ୁଥିଲେ?
ଆମର କରାଣ୍ଡିଆ ନଈରେ।
ଆପଣ ଯେ ଉଦ୍ଧାର କଲେ, କ'ଣ ସେ କହିଲେ?
ନା, ସିଏ ତ କହିବାର କିଛି ଆଉ ତାଙ୍କର ନଥିଲା ସମ୍ବଳ। ସିଏ ତ ପାଟି ଖନି ବାଜି ଯାଉଥିଲା, ଥରୁଥିଲେ, ତେଣୁକରି କହିପାରିଲେନି। ତାଙ୍କର ଆମେ ଯେତିକି ବି ବୁଝିଲୁ, ସିଏ ତାଙ୍କର ସ୍ୱାମୀ ହେଉଛନ୍ତି ବାବାଜୀ ବେହେରା। ସେଇଠୁ ତାଙ୍କ ଯିଏ ବୁଡ଼ି ଯାଉଥିଲେ ସିଏ ହେଉଛନ୍ତି ସାବିତ୍ରୀ ବେହେରା।
ମାନେ ଇଏ ତ ଲୋକ ପ୍ରତିନିଧି ଆପଣ ଜଣେ, ଆପଣ ଏଭଳି ଗୋଟେ ସେବା ମନୋଭାବ ଦେଖେଇଲେ, କ'ଣ କହିବେ? ନିଜକୁ କେତେ ଖୁସି ଲାଗୁଛି?
ନା, ଖୁସି ତ ଲାଗିବ ନିଶ୍ଚିତ। ତେଣୁକରି ଯାହା ଆମର ହେବ ଆଉ ଆମର ବି ଅଲଗା ଲୋକମାନେ ଅଛନ୍ତି।
ଆମେ ଦେଖୁଥିଲୁ ଆପଣଙ୍କ କାତ ପାଉନଥିଲା, କେମିତି କ'ଣ ତାକୁ ଉଦ୍ଧାର କଲେ?
ପହଁରିକିନି ଧରିଲୁ, ତାପରେ ବାଉଁଶ ପକେଇଲେ, ପହଁରିକି ଆସିଲୁ। ଆଉ ତ ଜଣକୁ ଧରିକିନି ନଈରେ ପହଁରିବାଟା ଅସମ୍ଭବ ଥିଲା ଯେଉଁଠି। ଆଉ ଆସିଲା ପରେ ବି ଦେହ ମୁଣ୍ଡ କ'ଣ ହେଇଯାଉଥିଲା ଏମିତି ଆଉ।
କେତେ ପାଣି ଥିବ ନଈରେ?
ପାଣି ସେଠି ମିନିମମ୍ 11 ଫୁଟ 12 ଫୁଟ ଖଣ୍ଡେ ପାଣି ହେବ। ତେଣୁକରି ପହଁରିକି ଆକୁ ପଡ଼ିଲା ଆଉ।